ଆମେରିକାରେ କିଏ ହେବେ ରାଷ୍ଟ୍ରପତି? ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ରରେ ସରିଲା ଭୋଟ। ପ୍ରାରମ୍ଭିକ ଗଣତି ଅନୁସାରେ ଆଗରେ ବାଇଡେନ୍, ପଛରେ ଟ୍ରମ୍ପ। ବହୁମତ ପାଇଁ ଆବଶ୍ୟକ 270 ଇଲେକ୍ଟ୍ରାଲ କଲେଜ ଭୋଟ। ଆଜି ଭାରତ ଆସିବ ଆଉ 3 ରାଫେଲ ଯୁଦ୍ଧ ବିମାନ। ସନ୍ଧ୍ୟା ସୁଦ୍ଧା ଅମ୍ବାଲା ଏୟାରବେସ୍ରେ ପହଞ୍ଚିବା ସୂଚନା। ପୂର୍ବରୁ ଆସିଥିଲା 5ଟି। ସେପଟେ J-10 ଯୁଦ୍ଧ ବିମାନ କିଣିବାକୁ ଚୀନର ଶରଣ ପଶିଲା ପାକିସ୍ତାନ। ଧରାପଡ଼ିଲା ଗଞ୍ଜେଇ ଚାଲାଣର ବଡ଼ ରାକେଟ୍। ବିଏସ୍ଏଫ୍ ଓ ମାଛକୁଣ୍ଡ ପୁଲିସର ମିଳିତ ଚଢ଼ାଉରେ ଧରାପଡ଼ିଲା ଗାଡ଼ି। ପ୍ରାୟ 1 କୋଟି ଟଙ୍କାର 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଛତିଶଗଡ଼ ହେଉଥିଲା ଚାଲାଣ। କରୋନା କାଳରେ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଜାରି କଲେ ସରକାର। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ବାଣ ବିକ୍ରି, ଫୁଟାଇବା ମନା। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ଦୀପ ଓ ମହମବତୀ ଜାଳି ପାଳନ କରିପାରିବେ ଦୀପାବଳି। ଏବଂ କଙ୍ଗନାଙ୍କର ପୁଣି ବଢ଼ିଲା ଅଡ଼ୁଆ। ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତର ଆଣିଲେ ମାନହାନି ଅଭିଯୋଗ। ଗଲେ କୋର୍ଟ। ସାକ୍ଷାତକାର ବେଳେ ଜାଭେଦଙ୍କ ସମ୍ପର୍କରେ ଅଭିନେତ୍ରୀ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ।